ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମ ଯଶୋବନ୍ତାନନ୍ଦଂ ବଳରାମଂ ନମୋ ନମଃ। ନମଣାକାର ବ୍ରହ୍ମ ଅନାଦି ମୁକ୍ତିକାରଣಂ ଘଟ ମଧ୍ୟେ ସ୍ଥିତୟନ ତସ୍ମୈ ଶ୍ରୀ ଗୁରଭେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ କହୁଛନ୍ତି। ହେଲେ କାମ ବୀଜ କାମ ଗାୟତ୍ରୀ ଶିଖିବେ, କୃଷ୍ଣ ମନ୍ତ୍ରକୁ ପଢ଼ିବେ, ବାସୁଦେବ ମନ୍ତ୍ର, ନାରାୟଣ ମନ୍ତ୍ର, ବ୍ରହ୍ମ ଗାୟତ୍ରୀ ଜପିବେ। ମନ୍ତ୍ର ଯନ୍ତ୍ର ବୁଝି ନବଧା ଭକତି ହେଜି ସେ କରୁଣ ଥିବେ। ମାଛ ମାଂସ ଶୁଖୁଆ ପଖାଳ ଖାଇ ଏମାନେ ଦ୍ୱାଦଶ ଚିତ୍ତା। କଲେ କାମ ବୀଜ କାମ ଗାୟତ୍ରୀ ଶିଖିବେ, କାମ ବୀଜ ପଢ଼ିବେ, କାମ ଗାୟତ୍ରୀ ଶିଖିବେ, କୃଷ୍ଣ ମନ୍ତ୍ରକୁ ପଢ଼ିବେ। ଏମାନେ କୃଷ୍ଣ ବାସୁଦେବ ମନ୍ତ୍ର ବସିକିନି ପଢ଼ୁଥିବେ। ତେଣୁ ଇଏ କ'ଣ କରିବେ ନା ମନ୍ତ୍ର ଯନ୍ତ୍ର ବୁଝି ନବଧା ଭକ୍ତି ହେଜି ସେ କରୁଣ ଥିବେ। କହିଲେ ମନ୍ତ୍ର କହୁଥିବେ, ଯନ୍ତ୍ର କହୁଥିବେ, ତନ୍ତ୍ର କହୁଥିବେ, ବେଦ କହୁଥିବେ, ବେଦାନ୍ତ କହୁଥିବେ, ଉପନିଷଦ କହୁଥିବେ, ସମସ୍ତ କଥା କହୁଥିବେ, କିନ୍ତୁ ମାଛ ମାଂସ ଶୁଖୁଆ ପଖାଳ ଖାଇକିନି ଇଏ ଦ୍ୱାଦଶ ଚିତା କାଟିବେ। ଏମାନଙ୍କର ଖାଦ୍ୟପେୟ ଠିକଣା ନଥିବ। ଏମାନେ ମାଛ ଖାଇବେ, ମାଂସ ଖାଇବେ ଏବଂ ଧୂଆଁ ଖାଇବେ, ଆଫୁ ଖାଇବେ, ଗଞ୍ଜେଇ ଖାଇକିନି ଏମାନଙ୍କର ଚେତନା ରହିବନି। ଏମାନେ ଦ୍ୱାଦଶ ଚିତା କାଟୁଥିବେ। ଏ ଯେଉଁ ଦ୍ୱାଦଶ ଚିତା କାଟୁଥିବେ, ଥୋକେ ମଦ ଭକ୍ଷ୍ୟ କରିଣ ଯେ ମୁଖ୍ୟ ନାଗାନ୍ତ ବିଦ୍ୟାରେ ଥିବେ। ଥୋକାଏ କ'ଣ କରୁଥିବେ? ନାଗାନ୍ତି ବିଦ୍ୟା କରୁଥିବେ ଆଉ ମଦ ମତ୍ସ୍ୟ ଇତ୍ୟାଦି ଭକ୍ଷଣ କରୁଥିବେ। କଳିଯୁଗର ଲକ୍ଷଣକୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଶିଶୁ ଅନନ୍ତ ଚୁମ୍ବକ ମାଳିକା। ଏ ଯେଉଁ ଚୁମ୍ବକ ମାଳିକାରେ କହୁଛନ୍ତି, ପୃଷ୍ଠା ହେଉଛି 25, 24 ଆଉ 25, ଏ 24 25 ପୃଷ୍ଠାରେ କହୁଛନ୍ତି ସେ କଥା। କହିଲେ ଥୋକେ ମଦ ଭକ୍ଷଣ ସେ ମୁଖ୍ୟ ନାଗାନ୍ତ ବିଦ୍ୟାରେ ଥିବେ, ଛଟକ ନାଟକ କରିଣ ଉଚାଟ ଅକର୍ମ କରି କହିବେ। ଏ ନାନାଦି ଅପମାନ କରୁଥିବେ କଳିରେ। ଏହି ପ୍ରକାର ଥୋଡ଼ାଏ ଭକତ ବାହାରିବେ। କିଏ କହୁଥିବ ମୁଁ ଅନନ୍ତ, କିଏ କହୁଥିବ ମୁଁ ଯଶୋବନ୍ତ, କିଏ କହୁଥିବ ମୁଁ ଜଗନ୍ନାଥ, କିଏ କହୁଥିବ ମୁଁ କଳ୍କୀ। ଏହି ପ୍ରକାର କଥା କହିକିନି ଇଏ ସମାଜକୁ ଭୂତେଇ ଭୂତେଇ ଚାଲିଥିବେ। ଏଇ ଯେଉଁ କଥା କହିଲେ କିଏ ନା ଶିଶୁ ଅନନ୍ତ ମହାପୁରୁଷ କହିଲେ ଚୁମ୍ବକ ମାଳିକାରେ। କହିଲେ ଶୁଦ୍ଧ ଶୋଣିତ ମାଂସ ଅଟେ ତାଙ୍କର, କାରଣ ଲଭିବେ ନାହିଁ। ତୁମ୍ଭେ ମହାମାଇ ଆଶା ରଖିଥିବ ସେତିକି ବେଳକୁ ଚାହିଁ। କହିଲେ ଏଇମାନଙ୍କର ହେଉଛି ଶୁଦ୍ଧ ମାଂସ ଆଉ ରକ୍ତ। ତମେ ଦେବୀମାନେ ସେଇ ବେଳକୁ ଚାହିଁଥବ। ଭବାନୀ କି ଆଦେଶ ଦେଉଛନ୍ତି ଭଗବାନ କୃଷ୍ଣ ଅବତାରରେ ଯେତେବେଳେ ବୃନ୍ଦାବନରୁ ଗୋପୀ ଗୋପାଳମାନଙ୍କୁ ଧରିକିନି ଗୋବତ୍ସା ସହିତ ଫେରୁଥିଲେ, ବାଟରେ ତାଙ୍କୁ ଭବାନୀ ଅପେକ୍ଷା କଲା ଯେ ମୁଁ ଏମାନଙ୍କର ରକ୍ତ ମାଂସକୁ ଖାଇବି। ତେଣୁ ମହାପୁରୁଷ ଯେଉଁ କଥାକୁ ଲେଖୁଛନ୍ତି, ତେଣୁ ଭଗବାନ କୃଷ୍ଣ ତାଙ୍କୁ ମନା କଲେ, ଅବୋଧ କଲେ। କହିଲେ ଏଇଠି ହେଇପାରିବନି, ତୁ ଯା। କଳିଯୁଗର ଅନ୍ତିମ ସମୟରେ ଏହି ପ୍ରକାର ଅନେକ ଏ ଗୋପୀ ଗୋପାଳ ରୂପ ଧାରଣ କରିଥିବେ ଆଉ ଅନେକ ମ୍ଳେଚ୍ଛ ପତିତ ଏହି ପ୍ରକାର ରୂପ ଧାରଣ କରି ଇଏ ସଂସାରରେ ବୁଲୁଥିବେ। ଏଇମାନଙ୍କୁ ବୁଲିକିନି ଖାଇବେ। ଶ୍ରଦ୍ଧ ଶୋଣିତ ମାଂସ ଅଟେ ତାଙ୍କର, କାରଣ ଲଭିବେ ନାହିଁ। ତୁମ୍ଭେ ମହାମାଇ ଆଶା ରଖିଥିବ ସେତିକି ବେଳକୁ ଚାହିଁ। ସେ ଜନମାନଙ୍କୁ ଆନନ୍ଦେ ଭକ୍ଷିବେ, ଶୁଦ୍ଧ ଅଟେ ତାଙ୍କ ଦେହି। ଶ୍ରୀକୃଷ୍ଣଙ୍କ ବାଣୀ ଶୁଣିଣ ଭବାନୀ ଆନନ୍ଦେ ବିଦାୟ ନେଇ। ତେଣୁ ଆତ୍ମବୋଧ ହବ, ସନ୍ତୋଷ ଲଭିବ, ଧ୍ରୁବ ଅଟେ ମହାମାଇ। କହିଲେ ଆତ୍ମା ତୁମର ଶାନ୍ତ ହେବ, ସେଇ ବେଳକୁ ତୁମେ ସନ୍ତୋଷ ଲାଭ କରିବ। ଏଇଭଳିଆ ବ୍ୟକ୍ତି ଅନେକ ବାହାରିବେ କଳିଯୁଗରେ। ସେଇମାନଙ୍କୁ ଧରିକିନି ସେଇମାନଙ୍କର ରକ୍ତ ଆଉ ମାଂସ ଶୁଦ୍ଧ ହେଇଥିବ। ଏ ଶୁଦ୍ଧ ଶୋଣିତ ମାଂସ ଭକ୍ଷଣ କରିକିନି ତୁମର କୃତାର୍ଥ ଲାଭ କରିବ, ତୁମର କ୍ଷୁଧାକୁ ନିବାରଣ କରିବ। ତେଣୁ ଏବେ ନୁହେଁ, ତୁମେ ଯାଅ, କଳି ଶେଷ ବେଳକୁ ଏଇ କଥା ଘଟିବ। ସେଇ ବେଳକୁ ମୋ ନାଁ କହିକିନି ଅନେକ ବୁଲୁଥିବେ। ତେଣୁ ଥୋକେ ପ୍ରଭୁ ନାମ ଧରିକିନି ଏଇ ପ୍ରକାର ଅନ୍ୟାୟ ଅନୀତି କରୁଥିବେ। ତେଣୁ ଶୁଖୁଆ ମାଂସ ମଦିରା ଖାଇକିନି ଇଏ ଦ୍ୱାଦଶ ଚିତା କାଟିବେ। ଏମାନେ ଚିତା କାଟି ବୁଲୁଥିବେ। ତେଣୁ ଏଇମାନଙ୍କୁ ତୁମେ ଭକ୍ଷଣ କରିବ। ତେଣୁ ଶ୍ରୀକୃଷ୍ଣଙ୍କ ବାଣୀ ଶୁଣିଣ ଭବାନୀ ଆନନ୍ଦେ ବିଦାୟ ନେଲେ। ଶୁଣ ହେ ବାରଙ୍ଗ, ଯାହା ପଚାରିଲୁ କହିଦେଲୁ ତାହା ଭଲେ। ଆହୁରି କଥା ଏ କହିବା ବାରଙ୍ଗ, ତୋ ମନୁ ସଂଶୟ ଯିବ। ତୁ ଅବା ବୋଲିବୁ କେହି ହରିଭକ୍ତ ମାଂସ ଖାଇବେ ସେ ସର୍ବ। ଯଦୁବଂଶୀ ଋଷି ଗୋପବଂଶୀ ତ୍ରିବିଧ ରୂପେ ପ୍ରକାଶ। ଗୋପବଂଶୀ ଋଷିବଂଶୀ ନିଷ୍ଠାପର ନଭକ୍ଷନ୍ତି ସେ ଆମିଷ। କହିଲେ ଯେଉଁମାନେ ଗୋପବଂଶୀ, ଯେଉଁମାନେ ଋଷିବଂଶୀ, ସେମାନେ ନିଷ୍ଠାପର, ନିଷ୍ଠାପର କ୍ରିୟାରେ ରହିବେ, ସେମାନେ ଆମିଷ ଭକ୍ଷଣ କରନ୍ତି ନାହିଁ, ଯାହା ପଟ୍ଟାମଡ଼ାଣ ଶାସ୍ତ୍ରରେ କହୁଛନ୍ତି। କିଏ ନା ଶିଶୁ ଅନନ୍ତ ମହାପୁରୁଷ। ଆଜି ଦେଖାଉଛୁ, ଏହା ମନଗଢ଼ା କଥା ନୁହେଁ। ଏହା ହେଉଛି ପୁରୁଣା ପ୍ରିଣ୍ଟ, ବୋଧେ ବହୁଦିନର ପ୍ରିଣ୍ଟ, ଏହାର ମଲାଟ ପଲାଟ ଉଠିଗଲାଣି। ତେଣୁ ଏ ପୁରୁଣା ପ୍ରିଣ୍ଟକି ଯଦି ଖେଳେଇବେ, ସେଇ ବେଳରେ ଯାହା ଜଣାପଡ଼ିବ। କହିଲେ ଆଉ ଯେତେ କଥା ଥିବ ମନେ ବ୍ୟଥା କିଛି ଫେଡ଼ିଣ କହିବା, ପଦ୍ମକଳ୍ପ ଟୀକା ଯେବେଳେ ପ୍ରକାଶ ସଂଶୟ ଫେଡ଼ିଣ ଦେବା। କହିଲେ ଆଉ ଯାହା ରହିଲା ଏ ଗୁପ୍ତ ତଥ୍ୟ, ଗୁପ୍ତ କଥା, ୟାକୁ ପଦ୍ମକଳ୍ପ ଟୀକାରେ କିଛି କହିବା। ତେଣୁ ଏ ପଦ୍ମକଳ୍ପ ଟୀକାରେ କିଛି କହିବା। ଏ ପଦ୍ମକଳ୍ପ ଟୀକାକୁ ପଢ଼ିଲେ ଏ କଳିଯୁଗର ମଣିଷ, କଳିଯୁଗର ରାକ୍ଷସ, କଳିଯୁଗର ହିଂସ୍ର, କଳିଯୁଗର ପାଷାଣ୍ଡ, ଏମାନଙ୍କୁ ସମସ୍ତେ ଚିହ୍ନିବ। ତେଣୁ ରାକ୍ଷସ କୂଳରେ ବହୁତ ଋଷିମୁନି ବାହାରିବେ, ସେମାନେ ଆମିଷ ମାଂସ ମଦ୍ୟ ଭକ୍ଷଣ କରିବେ। ତେଣୁ ଦେବ ମାନବ ଇତ୍ୟାଦି ଅନେକ ଜନ୍ମ ନେଇଥିବେ। ଚାରି ଯୁଗର ଲୋକ ଯେତେ କଳିରେ ଜନ୍ମିବେ ସମସ୍ତେ ହୋଇବ କଳିକିରେ ଲୀଳା। ତେଣୁ ମନେ ରଖିଥିବୁ ବରଜ ବଳା। କହିଲେ କଳିକିରେ ଲୀଳା ହେବ। ଯେତେବେଳେ କଳିକିରେ ଲୀଳା ହେବ, ଏଇ ଲୀଳା ବେଳକୁ ଥୋକାଏ ସାଧୁ ବେଶ ଧାରଣ କରିକିନି ଇଏ ଦ୍ୱାଦଶ ଚିତା କାଟିବେ, ଶୁଖୁଆ ପଖାଳ ଆମିଷ ମଦ୍ୟ ମାଂସ ଖାଇକିନି ଏମାନେ ନିଜକୁ ଭକ୍ତ ବୋଲଉଥିବେ। ତେଣୁ ଏଇମାନେ ଦେବୀ ଖପରରେ ପଡ଼ିବେ। ତେଣୁ ଭବାନୀ ସେତେବେଳଠୁ ବର ମାଗିଛନ୍ତି। ତେଣୁ ଆଜି ନୂଆ କଥା ନୁହେଁ। ତେଣୁ ତାହା ଦ୍ୱାପର ଯୁଗରୁ ରହିଛି। ଦ୍ୱାପର ଯୁଗରେ ଯେଉଁମାନେ ଗୋପପୁରେ ରହିଥିଲେ, ଏହି ପ୍ରକାର କ୍ରିୟାରେ ଥିଲେ, ତେଣୁ ସେଇମାନଙ୍କୁ ଯାଚି ଦେଇଛନ୍ତି ପ୍ରଭୁ। କହିଲେ କଳିରେ ଏମାନେ ଜନ୍ମ ହେଇକିନି ଏହି ପ୍ରକାର ଅନୀତି ଅନ୍ୟାୟ କରିବେ। ଅନୀତି ଅନ୍ୟାୟ କଲେ ଏମାନଙ୍କୁ ତୁମେ ଭଗବତୀ ଅପେକ୍ଷା କରିଥିବ, ସେଇ ବେଳକୁ ଏମାନଙ୍କର ରକ୍ତ ମାଂସ ସବୁ ଭକ୍ଷଣ କରିବ। ତେଣୁ ଯାହା ହଉ, ଯେଉଁ କଥା ମହାପୁରୁଷ କହିଛନ୍ତି ଫଳେନ ପରିଚୟତେ, ଆପଣମାନେ ଦେଖୁଥିବେ। ତେଣୁ ଯେଉଁ କଥା ଆମେ କହୁଛୁ ଶାସ୍ତ୍ର ସମ୍ମତ କଥା, ବିନା ଶାସ୍ତ୍ରକୁ ଛାଡ଼ିଲେ କିଛି କଥା ନାହିଁ। ତେଣୁ ମନଗଢ଼ା କଥା ନୁହେଁ। ତେଣୁ ଏଇ ଯେଉଁ କଥା କହି କହିକା ଆସିଲେ ମହାପୁରୁଷମାନେ, ତେଣୁ ତାହା ଫଳେନ ପରିଚୟତେ, କାର୍ଯ୍ୟରେ ପରିଣତ ହେବ, ଆପଣମାନେ ଦେଖିବେ। ଆଉ ଏମାନଙ୍କର କ୍ରିୟାକର୍ମ ଆଚାର ବିଚାରକୁ ଅନୁଧ୍ୟାନ କଲେ ଏମାନଙ୍କର ମାନ ସମ୍ମାନ ହିଂସ୍ର କ୍ରିୟାକୁ ନଷ୍ଟ ହେବ। ଆଉ ତା ଦୋଷରୁ ଏବେଳେ କ'ଣ ହେବ ନା ଅନେକ ଧର୍ମ ଉପରେ ପ୍ରଭାବ ପଡ଼ିବ। ଯେତେବେଳେ ଧର୍ମ ଉପରେ ପ୍ରଭାବ ପଡ଼ିବ, ତେଣୁ ଧର୍ମ ହାନି ହେବ। ଧର୍ମ ଯେତେବେଳେ ହାନି ହେବ, ତେଣୁ ଧର୍ମ ବୋଲି ଯେଉଁ ଯୋଡ଼ାଏ ଅକ୍ଷର ନ ବୁଝି ହୋଇବେ ଜ୍ଞାନୀ। ବହୁତ ଜ୍ଞାନୀ ବାହାରିବେ, ବହୁତ ମୁନି ବାହାରିବେ, ବହୁତ କଥା ହେବ, କିନ୍ତୁ କିଏ କହୁଥିବ ହେଇ, କିଏ କହୁଥିବ ନାଇଁ, କିଏ କହୁଥିବ ହେଲା, କିଏ କହୁଥିବ ନହେଲା, ଏଇ ଯେଉଁ କଥା ଚାଲିବ। ତେଣୁ ଚଣ୍ଡୀ ଚାମୁଡ଼ାଏ ମାତିବେ ଜାଣିଥା ଯୋଗିନୀ ଗଣକୁ ଘେନି, ନବକୋଟି କାତ୍ୟାୟନୀ ମିଶିକରି ଏ ପୃଥିବୀକି ଦେବେ ଝାଡ଼ି। ତେଣୁ ନବକୋଟି କାତ୍ୟାୟନୀ, 64 ଯୋଗିନୀ, ଇଏ ସମସ୍ତେ ବାହାରିବେ ଏ କଳିର ଅନ୍ତିମ ସମୟକୁ, ଏ ଶୁଦ୍ଧ ଶୋଣିତ ରକ୍ତ ସବୁ ଭକ୍ଷଣ କରିବେ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଉ ଟିକେ ଆଗକୁ ଆଗକୁ ନେଇଯିବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବ।